ଫୋନି ଆସିବା ଆଗରୁ ସରକାର କହିଲେ, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ମିଶନ ଜିରୋ କାଜୁଆଲିଟିରେ କାମ ଆରମ୍ଭ ହେଲା। 12 ଆଇଏଏସ୍ ଓ 11 ଆଇପିଏସ୍କୁ ଦାୟିତ୍ୱ ଦେଲେ ସରକାର। ହେଲେ ସବୁ ପ୍ରସ୍ତୁତି ପରେ ବି ଫୋନି ନେଇଗଲା ଅନେକ ଜୀବନ। ମୃତ୍ୟୁ ସଂଖ୍ୟା ଏକ ଅଙ୍କରେ ଥିବା ମୁଖ୍ୟମନ୍ତ୍ରୀ କହିଥିଲେ ମଧ୍ୟ ଏବେ ସୁଦ୍ଧା 13 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଆହତଙ୍କ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। କାନ୍ଥ ଓ ଗଛ ପଡ଼ି ଅନେକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାରିପଦାରେ ସର୍ବାଧିକ 4 ଜଣଙ୍କ ଜୀବନ ଯାଇଛି। ଯାଜପୁରରେ 3 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। କେନ୍ଦୁଝର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ ଓ ବାଲେଶ୍ୱରରେ ଲୋକ ମୃତାହତ ହୋଇଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଫୋନି ପାଇଁ ଆମେ କେତେ ସତର୍କ ଥିଲୁ? ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତି ପର୍ଯ୍ୟାପ୍ତ ଥିଲା ତ? 29 ତାରିଖ ଅପରାହ୍ନରେ ଫୋନି ଓଡ଼ିଶା ମୁହାଁ ହେବାର ଖବର ଆସିବା ପରେ ସଜାଗ ହୋଇଥିଲେ ସରକାର। ପାଣିପାଗ ବିଭାଗର ପୂର୍ବାନୁମାନକୁ ଆଧାର କରି ଉପକୂଳ ଜିଲ୍ଲା ପୁରୀରୁ ଆରମ୍ଭ କରି ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବ୍ୟାପକ ପ୍ରସ୍ତୁତି କରାଗଲା। 12 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଗଲା ବୋଲି ସରକାର ଦାବି କରୁଛନ୍ତି। ତେବେ ଫୋନିର ପ୍ରଳୟ ପଥକୁ ଠିକ୍ ଭାବେ ଆକଳନ କରିବାରେ ସମସ୍ତେ ଫେଲ୍ ମାରିଗଲେ। ଏବେ ଦୋଷ ଦିଆଯାଉଛି ଯେ ଫୋନି ସ୍ଥଳଭାଗ ଛୁଇଁବାର 24 ଘଣ୍ଟା ପୂର୍ବରୁ ଏହାର ନିର୍ଦ୍ଦିଷ୍ଟ ଗତିପଥକୁ କୌଣସି ବି ସଂସ୍ଥା ଠିକ୍ ଭାବେ ଆକଳନ କରିପାରିନଥିଲେ। ତେବେ ଦୋଷ ପାଣିପାଗ ବିଭାଗର ହେଉ କି ସରକାରୀ କଳର, ବିଶେଷ କରି ଭୁବନେଶ୍ୱର ଓ କଟକରେ ଫୋନି ପ୍ରଳୟ ତାଣ୍ଡବକୁ କେହି କଳନା କରିପାରିନଥିଲେ, ଯେଉଁଥିପାଇଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଲା ଟ୍ୱିନ୍ ସିଟି।
हाँ, विंड स्पीड हमारा जो रडार से एस्टिमेटेड विंड स्पीड हमारा हेडक्वार्टर से ये करके हुआ है, उसमें आपका पुरी में 175 टू 185 आपका सस्टेन्ड विंड था, मीन्स जो एवरेज सस्टेन्ड विंड्स, और इसका gustiness wind up to 200 to 205 था। और भुवनेश्वर में आपका अराउंड 130 और गास्टिंग में 140 अराउंड था।
ବାତ୍ୟା ଫୋନିର ତାଣ୍ଡବ ପରେ ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାକୁ ନେଇ ସମସ୍ତ ପରିସ୍ଥିତିର ମୁକାବିଲା କରିବାକୁ ଆମେ ସକ୍ଷମ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଗ୍ରୀଷ୍ମ ଋତୁରେ ବାତ୍ୟା ଏକ ବିରଳ ପ୍ରାକୃତିକ ବିପର୍ଯ୍ୟୟ, ତେଣୁ ଏହାର ଗତିପଥ ଆକଳନ କରିବା ଏକ ଆହ୍ୱାନ ଥିଲା। ଗତ 150 ବର୍ଷରେ ଗ୍ରୀଷ୍ମ ଋତୁରେ ଏଭଳି ବାତ୍ୟା ତୃତୀୟ ଘଟଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Because of this rarity, the tracking and prediction was very challenging. In fact, till 24 hours of landfall, one was not sure about the trajectory it was going to take because of the predictions of different agencies.
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସରକାର ପ୍ରସ୍ତୁତି ତ କଲେ, ହେଲେ ପ୍ରକୃତିର କରାଳ କାୟା କେତେ ଉଗ୍ର ହୋଇପାରେ ତାହାର ଅନ୍ଦାଜ ଲଗାଇବାରେ ହୁଏତ ସମସ୍ତେ ଫେଲ୍ ମାରିଗଲେ। ସ୍ଥିତି ଏଭଳି ଯେ ରାଜଧାନୀରୁ ଉପାନ୍ତ ଫୋନି ମାଡ଼ରୁ କେବେ ଅଣ୍ଟା ସଳଖି ଛିଡ଼ା ହେବ ଓଡ଼ିଶାର ଏକ ବୃହତ୍ ଭାଗ, ତାହା କହିବା କାଠିକର ପାଠ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।